ଓଇ ଚାଚା, ଓଇ ଚାଚା, ଗୁଡ୍ ମର୍ଣ୍ଣିଂ। ଓହୋ।
ଭାଇରେ, ଆଜି ସକାଳୁ ସକାଳୁ ରୋଷେଇ ହେବ। କାଟିଦେଲି ମୁଁ ଆଳୁକୁ ଜଟା, ନିଆଁ ଲଗେଇଦେଲି, ତାପରେ ରୋଷେଇଟା ଆରମ୍ଭ କରାହେବ। ଏଠି ବର୍ତ୍ତମାନ ମୁଁ ଫୁଟେଇଦେଲି, ପିଆଜ ଲଙ୍କାଟା ଛାଡ଼ି ଦେଇକି ସିଝେଇଦେବା। ସିଝିଲା ପରେ ଛାଡ଼ିଦେଲି ମୁଁ ଟିକେ ଆଳୁ କଦଳୀ ଜଟା ମିଶିକି ଆଉ ପୁରା ତରକାରୀ ବନେଇବା ଆଜି ଖତରନାକ ଟେଷ୍ଟି ବାଲା।
ଓ ବୋଲେ କାନ୍ଦି ନାହାନ୍ତି କିସା। ନାନୀ ଦେଖବା ଯାନେ ଆଉ ନିଜୁ ନିଜୁ ତାନି। ଭଜା ରେଡ଼ି ଆଉ ପକେଇଦେଲା ମା ସବୁ। ମା ରୋଷେଇ କରୁଛି ଆଳୁ ଭଜା। ଆଳୁ ଭଜା ହେଇଗଲା, ଏବେ ଖାଇଦେବା। ଆଉ ଆଳୁରେ ଟିକେ କୁଷିଯିବା। ଆଳୁ କୁଷି ଦେଇକି ହୁଗ ଟେକି ଦେବାର ଅଛି। ସାର ଟିକେ ଦେଇ ଦେଇକି କୁଷି ଦେଲେ, ହୁଗ ଟେକି ଦେଲେ, ପାଣି ଦୁଇ ତିନି ଥର ଦେଇଦେଲେ ଆଳୁ ରେଡ଼ି। ଆଉ ଆର ମାସକୁ ନୂଆ ଆଳୁ ଖାଇଦେବା। ତାପରେ ବର୍ତ୍ତମାନ 11:30, ଭଜା ରେଡ଼ି ଆଉ ଖାଇଦେବା। ଆଉ ଶୁଖିଲା ଭାତକୁ ଖାଲି ଡାଳି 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 ଡାଲି ଡାଲି। ଆଜିର ଭଜା ପୁରା ଭଜା ବନା ହେଇଛି, ମସ୍ତ ଟେଷ୍ଟ। ଆଳୁ ବାଗ ଦେଖ, ଆଳୁ ଦେଖ, ଆଳୁ। ଓଇ ହୋଇ ହୋଇ ହୋଇ, ପୁରା ସାର ଟିକେ ପକେଇ ଦେଇକି ଉଗ କରିବା କଥା ଆଉ ପୁରା ରେଡ଼ି ହେଇଗଲାଣି। ଗ୍ରୀନ୍ ଗ୍ରୀନ୍। ଆମର ପିଲା ଜଣେ ମୂଲିଆ ଆଇଛି କଷିବା ପାଇଁ। ଦେଖ ପୁରା କେତେ ହେଲାଣି, କେବେଠୁ କରିବା କଥା, ଲେଟ୍ ହେଇଗଲା। ଆଉ ସମୟ ନାହିଁ, ଆଉ ସାର କିଣିବା ପାଇଁ ପଇସା ନଥିଲା, ସେଇଥିପାଇଁ ଲେଟ୍ ହେଇଗଲା। ଦେଖ କ'ଣ କ'ଣ ଦିଆହେଉଛି। ଏଇ ଦେଖ, ଏଇଭଳିଆ ସାର ଟିକେ ଦେଇଦେବା, କୋଉଭଳିଆ ଆଳୁ ଫଳିବ ଦେଖିବା। ଚାଲ, କାମଟା ଆରମ୍ଭ ହେଉଛି। ପରଦିନକୁ ସରିବ ବୋଧେ। ଆଉ ଏତିକି, ଆଉ ବାକି ସବୁ ଅଛି ଏପଟୁ। ଆଜି ଏପଟୁ ଯଦି ଏତିକି ସରିଲା, କରିଦେବା, ପାଣିଟା ଦେଇଦେବା। ଏମିତି କୁଷା ହେଉଛି, ଗୋଟେ ହାତରେ କୁଷା ହେଉଛି, ଆଳୁ କୁଷା, ଆଳୁ କୁଷା ଏମିତି ହେଉଛି ଆମର। ସାର ଟିକେ ଟିକେ ଦିଆହେଇଛି, ଗୋଟା ଟେକା ହେବ। ଇଆଡ଼େ ସବୁ ଶୋଇଲାଣି। ଆଜି ତ ଏଇଟା ସରିବ ଆଉ ଏଇ ବାଗଟା, କାଲି ଉପର ବାଗଟା ସାରିଦେବା। କୁଷା ସରିଲା, ବର୍ତ୍ତମାନ ଏପଟୁ ଉଗ ଟେକା ହେଉଛି। ଆଉ ହା କିଏ ରେ ଭାଇ, ଏତେ ଲମ୍ବା ଲମ୍ବା 12 ଫୁଟିଆ ଯାକ କରିଦେଇଛନ୍ତି ଲଗେଇଲା ବେଳେ। ଏଇଭଳିଆ କରିକି ସରେଇବାର ଅଛି। ଶୋଇଲା ବୋଇଲେ ଶୋଇଲା, ପାଣି ଦେଇଦେଲେ ଆଳୁ ଆଳୁ। ବର୍ତ୍ତମାନ ମା ହେଲେ ଏବେ ସର୍ବ ବୋଧେ। ଆଉ କେବେ ସରିବ ଭାଇ? 1, 2, 3, 4, 5, 6ଟା ପଟି ଅଛି। ଆଉ ଇଆଡ଼େ ଟମାଟୋ ଟିକେ ଅଛି, ଏତିକି ଟିକେ ଟମାଟୋ ଲାଗିଛି, ଏତିକି ଟିକେ ପିଆଜ ଲାଗିଛି। ଚାଲ, ମୁଁ ନହେଲେ ତ କିଛି ହବନି। ଆଉ 4:30, ମୋର କାମ ସରିଲା। ଏତିକି ଦେଖ, ସବୁ ସରିଯାଇଛି। ବାକି ଏଟା ତାଙ୍କର ଅଛି, ତାଙ୍କର, ଆମର ନାହିଁ। ସେ ମା ମାନଙ୍କର, ସେ ଝିଅମାନଙ୍କର ସରିନାହିଁ। ସେମାନେ ଏଟା ଏତିକି କୂଳ କରୁଛନ୍ତି। ଏତିକି ସାରିବେ ବୋଇଲେ ସାରିବେ। ମୋର ସରିଲା ଆଜି। ବର୍ତ୍ତମାନ ଗାଧୋଇ ଯିବା, ଖାଇ ପିଇକି ରେଷ୍ଟ। ବାଜିଲାଣି 5:30, ତ ଭୋକ ହେଉଥିଲା ଭାଇ। କୂଳ ଦେଇକି ଆଳୁ କୁଷିକି ଆଇଲି। ବର୍ତ୍ତମାନ ପଖାଳ ଟିକେ ବିକିଦେବା। ଏଇ ତ ଆଳୁ ଭଜାକୁ ସାଇଙ୍ଗା ଜଟା ଜାଣିଥିବେ ଆପଣମାନେ। ତାକୁ ବିକିଦେବା। ଆଉ ପୁରା ତରକାରୀ ମସ୍ତ ଟେଷ୍ଟ ହେଉଛି। ବାକି ପଖାଳ ବିକିଦେବା, ପୁଣି ପାଣି ଟିକେ ମଗେଇ ଯିବାର ଅଛି।
ଚାଲ, ମୁଁ ଖାଇସାରିଛି, ତାପରେ ଯାଉଛି ଆଉ। ସୁଜି ବନେଇଲାଣି। ଭାତ ନାହିଁ ଆଜି, ଭାତ ନାହିଁ। ଚିରା ପତ୍ରରେ ଦେଇଛନ୍ତି ମୋତେ। କୁସ୍କି କୁସ୍କି ସେ ମା ଗୁଲେ ଆଉ।
ଟିକେ ରାନ୍ଧୁଥିଲା ଆଉ।
କଡ଼େଇ ସବୁ ରାମ୍ଫି ରାମ୍ଫି ଖାଇଲା ମା, ଛୋଟୁ ରାମ୍ଫିବ। କ'ଣ କରିବା, ସୁଜି ଟିକେ ଖାଇସାରିଲା ପରେ ମୁଁ ବର୍ତ୍ତମାନ ବାହାରିଲି ଘାଟିକୁ। ଆଜି ଭିଡ଼ିଓ ଅପଲୋଡ଼ କିଛି କରାହେଇନି ଭାଇ, ତ ଯାଉଛି ମୁଁ ଟିକେ ହାଲିଆ ହେଇଛି, କାମ କରି ଅଣ୍ଟା ପିଠି ସବୁ ବଥାଉଛି। ଯିବା କହିକି ଯାଉଛି, ନେଟ୍ ତ ପାଉନି, ତ ପ୍ରୋବ୍ଲେମ୍ ଗାଁରେ, ଆଉ କ'ଣ କରିବା। ଗାଡ଼ି ଧରି ବାହାରି ଆଇଲି ମୁଁ। ପହଞ୍ଚିଲି 6:30। ତ କ'ଣ କରିବା ଭାଇ, ଶୀତ ତ ହେଉଛି ଟିକେ ଟିକେ, ଜାଣିଥିବ। ଆଉ ବର୍ତ୍ତମାନ ନିଆଁ ଲଗେଇଛି ଏଠି, ନିଆଁ ଟିକେ ପୁଇଁବା, ତାପରେ କିଛି ସମୟ ଭିଡ଼ିଓଟା ଅପଲୋଡ଼ କରିଦେବା, ତାପରେ ଘରକୁ ପଳେଇବା ଆଉ। ଚଲୋ, ଯାଇକି ଆଇକି ବର୍ତ୍ତମାନ ଘରେ ଆଉ 8:30 ବାଜିଲାଣି, ଖାଇଦେବା, ଶୋଇବା ଛଡ଼ା ଆଉ କିଛି ନାହିଁ କାମ। ହାଲିଆ କି ଭାଇ, ନିଦ ଲାଗିଲାଣି। ଦେଖ, ଭାତକୁ ପୋଡ଼ା ଭଜା ଟିକେ ଦିନ ବେଳର ଥିଲା, ଭଜା ମିଶେଇକି ଖାଇକି ଶୋଇବା, ଆଉ କ'ଣ କରିବା। ଏ କ'ଣ ଲଙ୍କା, ତା ସହିତକୁ ଢାଲି ଢାଲି ଡାଲମା। ଡାଲମା ଆଜି ମା ରାନ୍ଧିଛି ଡାଲମା। ଚାଲ, ମୁଁ ଖାଇଦେଉଛି, ତାପରେ ପଳେଇବା ଆଉ।